ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ରାଜସ୍ଥାନ ହାଇକୋର୍ଟ ଆଜି ବାଚସ୍ପତି ସିପି ଜୋଷୀଙ୍କ ନୋଟିସ ଉପରେ ସ୍ଥଗିତାଦେଶ ଲାଗୁ କରିଛନ୍ତି। ହାଇକୋର୍ଟଙ୍କ ଏହି ରାୟ ସଚିନ ପାଇଲଟଙ୍କ ଗୋଷ୍ଠୀ ପାଇଁ ଆଶ୍ୱସ୍ତି ଆଣିଥିବା ବେଳେ ମୁଖ୍ୟମନ୍ତ୍ରୀ ଅଶୋକ ଗହଲୋତ ତଥା କଂଗ୍ରେସ ପାଇଁ ଚିନ୍ତା ବଢ଼ାଇ ଦେଇଛି। କାରଣ ଏହି ନୋଟିସ ଓ ବିଧାନସଭା ଅଧିବେଶନ ଡକାଇ ମୁଖ୍ୟମନ୍ତ୍ରୀ ଅଶୋକ ଗହଲୋତ ବିଦ୍ରୋହୀ ବିଧାୟକଙ୍କ ଉପରେ ଚାପ ସୃଷ୍ଟି କରିବାକୁ ଚାହୁଁଥିଲେ। ଏବେ ସୁପ୍ରିମକୋର୍ଟ ହିଁ ଏହା ଉପରେ କୌଣସି ନିଷ୍ପତ୍ତି ନେଇପାରିବେ। ସୂଚନାଯୋଗ୍ୟ ଯେ ସୁପ୍ରିମକୋର୍ଟ ସୋମବାର ଦିନ ମାମଲାର ଶୁଣାଣି କରିବାକୁ କହିଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗହଲୋତ ସୋମବାର ଦିନ ବିଧାନସଭା ଅଧିବେଶନ ଡାକିବା ପାଇଁ ପ୍ରସ୍ତୁତି ସାରିଥିଲେ। ଏହି ଅଧିବେଶନ କାଳରେ ପାଇଲଟଙ୍କ ସମେତ ବାକି 19 ବିଦ୍ରୋହୀ ବିଧାୟକଙ୍କ ଉପରେ ଚାପ ପ୍ରୟୋଗ କରାଯାଇଥାନ୍ତା। ଏବେ ହାଇକୋର୍ଟଙ୍କ ରାୟ ପରେ ଗହଲୋତଙ୍କ ଆଗରେ ବିଧାନସଭା ଅଧିବେଶନ ଡକାଇବା ନେଇ ସଙ୍କଟ ସୃଷ୍ଟି ହୋଇଛି। Bureau report, ଲାଇଭ୍ Odisha News.